ଏସ୍ବିଆଇ ୟୋନୋ ୟୁଜର୍ସଙ୍କ ପାଇଁ ବଡ଼ ସତର୍କତା, ସ୍କାମରଙ୍କ ଠାରୁ ରୁହନ୍ତୁ ସାବଧାନ। ହଁ ଆଜ୍ଞା, ଯଦି ଆପଣ ମଧ୍ୟ ଏସ୍ବିଆଇ ୟୋନୋ ଆପ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଭାରତରେ ଡିଜିଟାଲ ବ୍ୟାଙ୍କିଂ ବ୍ୟବହାର ଯେତିକି ବଢ଼ୁଛି, ସେତିକି ପରିମାଣରେ ସାଇବର ଠକେଇ ମଧ୍ୟ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଏସ୍ବିଆଇ ନିଜର ୟୋନୋ ଆପ୍ ବ୍ୟବହାରକାରୀଙ୍କ ପାଇଁ ଏକ କଡ଼ା ଚେତାବନୀ ଜାରି କରିଛି। ବ୍ୟାଙ୍କ କହିଛି ଯେ ସ୍କାମର୍ସମାନେ ସୋସିଆଲ ମିଡିଆରେ ୟୋନୋ ଏସ୍ବିଆଇ ନାମରେ ନକଲି ପେଜ୍ ତିଆରି କରି ଲୋକଙ୍କୁ ଠକୁଛନ୍ତି। ଏହି ଠକମାନେ ସ୍ପନ୍ସର୍ଡ ଆଡ୍ ମାଧ୍ୟମରେ ଲିଙ୍କ ପଠାଇ ୟୁଜର ନେମ୍ କିମ୍ବା ପାସୱାର୍ଡ ଚୋରି କରିବାକୁ ଚେଷ୍ଟା କରୁଛନ୍ତି। ଏହା ବ୍ୟତୀତ ଠକମାନେ ନିଜକୁ ବ୍ୟାଙ୍କ ଅଧିକାରୀ ବୋଲି ପରିଚୟ ଦେଇ ଫୋନ୍, ଏସ୍ଏମ୍ଏସ୍ କିମ୍ବା ଇମେଲ୍ ମାଧ୍ୟମରେ ସମ୍ପର୍କ କରୁଛନ୍ତି। ସେମାନେ KYC update, bank account block କିମ୍ବା ରିୱାର୍ଡ ପଏଣ୍ଟ ନାମରେ ଆପଣଙ୍କୁ ଭୟଭୀତ କରାଇ ଓଟିପି, ପିନ୍ କିମ୍ବା ପାସୱାର୍ଡ ମାଗିଥାନ୍ତି। ମନେ ରଖନ୍ତୁ, କୌଣସି ବ୍ୟାଙ୍କ କର୍ମଚାରୀ କେବେ ବି ଫୋନ୍ କିମ୍ବା ମେସେଜ ଜରିଆରେ ଏଭଳି ଗୋପନୀୟ ସୂଚନା ମାଗନ୍ତି ନାହିଁ। ତେବେ ଏଥିରୁ ବଞ୍ଚିବା ପାଇଁ କ'ଣ କରିବେ? କୌଣସି ଅଜଣା ଲିଙ୍କରେ ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ। ଦୁଇରେ, କେବଳ ଅଫିସିଆଲି ୟୋନୋ ଏସ୍ବିଆଇ ଆପ୍ ବ୍ୟବହାର କରନ୍ତୁ। ତିନିରେ, ଯଦି କୌଣସି ନମ୍ବରରୁ କଲ୍ ଆସୁଛି, ତେବେ ଧ୍ୟାନ ରଖନ୍ତୁ ଯେ ଏସ୍ବିଆଇର ଅଫିସିଆଲି କଲ୍ ସାଧାରଣତଃ 1600ରୁ ଆରମ୍ଭ ହେଉଥିବା ନମ୍ବରରୁ ଆସିଥାଏ। ଯଦି ଆପଣ କୌଣସି ପ୍ରକାରର ଠକେଇର ଶିକାର ହୋଇଛନ୍ତି, ତେବେ ଡେରି ନକରି 1930 ନମ୍ବରରେ ସାଇବର କ୍ରାଇମ୍ ହେଲ୍ପଲାଇନକୁ କଲ୍ କରନ୍ତୁ। ଏହା ବ୍ୟତୀତ ଆପଣ cybercrime.government.in ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।